ସୁପ୍ରିମକୋର୍ଟ କଥା ମୁଁ କହୁଛି, ସୁପ୍ରିମକୋର୍ଟ କେମିତି ସତ୍ୟବାନ ମାନେ ସାବିତ୍ରୀମାନଙ୍କର ସତୀତ୍ୱ ହରଣ କରିବା ପାଇଁ ବାଟ ଦେଖେଇ ଦେଇଛି, ତାକୁ ବି ମୁଁ ଉପସ୍ଥାପନ କରୁଛି, ଶୁଣୁ। ସୁପ୍ରିମକୋର୍ଟ ଦେଇଛି ସ୍ତ୍ରୀଙ୍କୁ ଅଭୟ, ପରକିଆ ପ୍ରୀତି କର ହୋଇଣ ନିର୍ଭୟ। ଯଦି ସତିଆ ସେଥିରେ ବିରୋଧ କରିବ, ଯୌତୁକ ନିର୍ଯାତନା କେଶ ଠୁଙ୍କିବ।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ହେଠି ଅନେଇଲ, ଆଜି ହେଉଛି ସାବିତ୍ରୀ। ମୁଁ ଏତିକି ବାଟ ମନ୍ଦିର ପର୍ଯ୍ୟନ୍ତ ଆଇଲିଣି। କାଢ଼ କାଢ଼, ମୋବାଇଲଟା କାଢ଼, ମୁଁ ଟିକେ ବ୍ଲଗ୍ କରେ। ଆଜି ଦୁନିଆ ଭିଉ ମୋର ଆଜି ବଢ଼ିଆ ଯିବ। ଆଉ ମୋବାଇଲଟା କାଢ଼।
ଗୋଟେ କଥା, ମୁଁ ହେଉଛି ତମେ ଏମିତି ଛାନିଆ କଲ, ମୁଁ ଆଉ ଡଲା ଧରିକି ଆସୁଥିଲି, ଭୋଗ ଡଲା, ଆଉ ସେ ଆମ୍ବ, ପଣସ, କଦଳୀ, ନଡ଼ିଆ ସବୁ କେମିତି କିଛି ଗୋଟେ ସର୍ଟ ନହେବ, ମୁଁ ତାକୁ ଦେଖି ଦାଖିକି ଆସୁଥିଲି। ଆଉ ତା ଭିତରେ ମୋବାଇଲଟା ମୁଁ ଆଣିବାକୁ ଭୁଲି ଯାଇଛି ଶ୍ରୀମତୀ, ଆଉ
ଭୁଲି ଯାଇଛ ନା? ଆସ, ତମ ତଣ୍ଟି ଉପରେ ଆଜି ମୁଁ ଠିଆ ହେମି, ବୁଝିଲା ନା? ଅଯୋଗ୍ୟ କକରମା ଶିଳା ଗୋଟେ ମୁଁ ଘଇତା ଗୋଟେ ମୋ ଭାଗ୍ୟକୁ ଜୁଟିଛି। ମୁଁ ଆଉ କ'ଣ କରିବି? ମୋ କର୍ମ ତ ବଙ୍କା। ମୁଁ ଏଇକ୍ଷଣା ଏଇ ସାବିତ୍ରୀ କେତେ ସଜପଟାଙ୍ଗ ହେଇକି ଆସିଥିଲି, ଆଉ ଏ ଗାଲ ନାଲି କରିଥିଲି। ମୁଁ ଆଜି କ'ଣ ସଜ ହେଇକି ଆଇଛି, ବ୍ଲଗ ଗୋଟେ କରିଥାନ୍ତି, ସମସ୍ତେ ଦେଖିଥାନ୍ତେ, ଓଡ଼ିଶା ସାରା ହାଇ ହାଇ ହେଇଥାନ୍ତେ। ତମ ଭଳିଆ ଅକର୍ମା ଶିଳା, ତମ ଉପରେ ଟ୍ରକ୍ ଚଢ଼ୁନି ନା? ଆଜି ପରା ଦିନେ ପଛେ ମୁଁ ଏ ଶଙ୍ଖା ସିନ୍ଦୁର କାଢ଼ିକି ମୋର ଅଲଗା ବ୍ଲଗ କରିମି ପଛେ, କିନ୍ତୁ ତମ ଭଳିଆ ସ୍ୱାମୀ ବାହା ହେଇକି ମୋ ଲାଇଫ୍ ବରବାଦ। କ'ଣ କରିମି? ବାପା ମା ତ ଉଳେଇ ଦେଇଛନ୍ତି ଗୋଟେ। ଆଉ ମୋବାଇଲଟା ତମେ ଭୁଲି ଯାଉଛ, ଆଉ ମାଇପକୁ ତ କେତେବେଳେ ଭୁଲିଯିବ, ଆଉ କାହା ସାଙ୍ଗରେ ପଳେଇବ ତମେ। ଚାଲ ଘର କତିକି ଚାଲ, ଆଜି ତମ ତଣ୍ଟି କଣା କରି ରକ୍ତ ପିଉଛି ମୁଁ ଆଜି।
କ'ଣ କରିବା ସାବିତ୍ରୀ, ଆଉ ମୁଁ ତ ଆଉ ଭୁଲି ଯାଇଛି। ଆଉ ଯାହା ତମେ ଦଣ୍ଡ ଦବ, ପ୍ରତ୍ୟେକ ଦିନ ତ ଦଣ୍ଡ ଦଉଛ, ଆଜି ଖାଲି ସତ୍ୟବାନ କାହିଁକି ପାଳୁଛ ଆଉ ମୁଁ ବି ଜାଣିନି। ବୋଧେ ଏଇ ବ୍ଲଗ କରିବା ପାଇଁ ପାଳୁଛ ଟିକେ। ଆଉ ମୁଁ ଆଉ ଭୁଲି ଯାଇଛି ମୋବାଇଲଟା, ଆଉ କ'ଣ କରିବା? ଆଉ ଆଜି ଦିନକ ପାଇଁ ମୋତେ ଟିକେ କ୍ଷମା କରିଦିଅ।
କ୍ଷମା ଦେବି ତ ଭଳିଆ ଅଯୋଗ୍ୟ ଅକର୍ମା ଶିଳା ସ୍ୱାମୀ କି? ତୋ ଉପରେ ଟ୍ରକ୍ ଚଢ଼ୁନି? ଆନ୍ଧ୍ରା ଟ୍ରକ୍ ଯଦି ଚଢ଼ିଯାଆନ୍ତା ମୁଁ ବହୁତ ଖୁସି ହୁଅନ୍ତି, ବୁଝିଲୁ ନାଇଁ? ତୋ ଭଳିଆ ଅକର୍ମା ଶିଳା ଘଇତା ମୋର ଜମାରୁ ଦରକାର ନାହିଁ। ଆଉ ଅନ୍ୟ ମାଇକିଣାଙ୍କ ଘଇତା ତାଙ୍କ ମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ ଯାହା ଇଲିଶି ନେଇକି ଆସୁଛନ୍ତି, ତମେ ଅକର୍ମା ଶିଳା ସେଇ ଶିଳା ମାଛ ହିଁ ନେଇକି ଆସ ମୋ ପାଇଁ, ବୁଝିଲ ନା? ତମ ତଣ୍ଟି ଆଜି କାଠ ଫାଳିଆରେ ତମ ମୁଣ୍ଡ ଟିକେ ମୁଁ ଫଟେଇମି ମୁଁ, ବୁଝିଲ? ଗୋଟେ ଚାଲି ଆସିଲା, ମୋବାଇଲଟା କେମିତି ତମେ ଛାଡ଼ି ଦେଇକି ପଳେଇ ଯାଉଛ? ଇଏ କ'ଣ, ଇଏ ହବ କ'ଣ?
ହଉ ଲୋ ଶ୍ରୀମତୀ, ଡେଲି ତ ବ୍ଲଗ କରୁଛ। ବାଥରୁମରେ ଦିନେ ବ୍ଲଗ କଲ ଯେ ପୁରା ଓଡ଼ିଶା ସାରା ଘାଣ୍ଟି ଦେଲା ଏକଦମ। ସମସ୍ତେ ପଚାରିଲେ, ଭାଇନା, ଆଉ ତମ ସ୍ତ୍ରୀ ଆଉ କେବେ ବାଥରୁମରେ ଗାଧଉଛି? ଆଉ ଟିକେ ବ୍ଲଗ ବଢ଼ିଆ ହେଉଛି, ଆମେ ଟିକେ ଦେଖନ୍ତୁ।
ଆଉ ସେଇଟା ତମର କ୍ରେଡିଟ୍ ନା ଆଉ। ଦେଖ, ତମେ ମାନେ ମୋର ଘଇତା ବୋଲିକି ରାଜ୍ୟ ସାରା ସମସ୍ତେ ଜାଣିଲେ ନା ଆଉ। ତମର ସେଇ କ୍ରେଡିଟ୍ ବୋଲିକି ତମ ଭଳିଆ ଅଯୋଗ୍ୟ ମୋର ଘଇତା ହେଇଛି। ଦେଖ, ମୋର ଖାଲି ବାଥରୁମରେ ମୁଁ ଖାଲି ଜଷ୍ଟ ଯାଇକିରି ଟିକେ ଝାଡ଼ା ବସିଛି, ତାକୁ ବ୍ଲଗ କରିକି ମୁଁ ଛାଡ଼ିଦେଲି, 3 ଘଣ୍ଟା ଭିତରେ 3 ମିଲିୟନ ଭ୍ୟୁ, ବୁଝିଲା ନା? ଆଉ ବ୍ଲଗ ଫ୍ଲଗ ନ କଲେ ତମର ତ ଯୋଉ ରୋଜଗାର, ବୁଝିଲା ନା, ତମେ ମୋତେ କ'ଣ ପୋଷିବ? ମୁଁ ହେଉଛି 2 ପଇସା ମୋର ଏଠି କମଉଛି, ହେଲା। ଗାଲ ନାଲି କରିଥିଲି, ଓଠ ନାଲି କରିଥିଲି, ଆଜି ନୀଳ କଲର ଧରମ ଭାଇ ଦେଖିନି ଶାଢ଼ୀ ଦେଇଛି ଗୋଟେ କେଡ଼େ ସୁନ୍ଦର ନୀଳିଆ କଲର, ମୁଁ ପିନ୍ଧିକି ଚାଲିଛି, କେତେ ଜିକି ଜିକି କରୁଛି ପୁରା। ତମେ ଯୋଉ ଧଳା ଶାଢ଼ୀ ଆଣିଛ, ଯେମିତି ମୁଁ ଭତ୍ତା ପାଇତେ ଯିମି, ସେଇଆକୁ ସବୁ ପିନ୍ଧିକି ଯାଆନ୍ତି? ହେଁ, ତମ ଗାଁରେ କେହି ଶାଢ଼ୀ କିଣିଥିଲେ? ଆଉ ଯୋଗ୍ୟ ଘଇତା। ମୁଁ ଆଜି ଦିନଟା ପାଇଁ ଆଉ ସ୍ୱାମୀ ତ କହିବା କଥା, ହଉ ଯାହା ହଉ, ମୋର 12 ମାସ କହି ଆସିଛି, ମୋର ଅଭ୍ୟାସ ଅଛି ଘଇତା କହିବା। ସେ ଶାଢ଼ୀକି ପିନ୍ଧିବେ କେହି? ହେଁ, ଆଜି ଦେଖ ନୀଳ ଶାଢ଼ୀ କେଡ଼େ ସୁନ୍ଦର, ସାରା ରାଇଜ ସାରା ଏଇକ୍ଷଣା ହୁଲୁସ୍ଥୁଲୁ କରିଥାନ୍ତା। ଆଜିର ବ୍ଲଗ ମାର୍କେଟ ମୋର ନେଇଥାନ୍ତା। ୟା ପୂର୍ବରୁ ମୋର ବାଥରୁମ୍ ବ୍ଲଗଟା ଯାଇଛି ମିଲିୟନ ଭ୍ୟୁ, ମାନେ ଇଏ 10 ମିଲିୟନ ଭ୍ୟୁ ଯାଇଥାନ୍ତା, 2 ପଇସା ମୁଁ ପାଇଥାନ୍ତି। ସବୁ ଗୁଡ଼ାକ ପୋଡ଼ି ଜାଳିକି ସବୁ ରଖିଦେଲ, ଅଯୋଗ୍ୟ ଘଇତା। ତମେ ଏଇଠି ଠିଆ ହେଇଥିବ, କୁଆଡ଼େ ଯାଇପାରିବନି। ଆଜି ମୋବାଇଲ ଆଣିନ, ମୁଁ ଯାଉଛି ଏଇକ୍ଷଣା ମନ୍ଦିର। ମନ୍ଦିରରୁ ଆସିଲା ପରେ ତମ ତଣ୍ଟି ଉପରେ ଏଇଠି ମୁଁ ଚଢ଼ିବି, ଘୁଷାରି ଘୁଷାରିକି, ଫଡ଼ିଆ ଘୁଷାରି ଘୁଷାରି ଘରକୁ ନେବି। ଏଇଠି ଠିଆ ହେଇ ତ ବସି ପାରିବନି।
ହଉ ଆଜ୍ଞା, ଆଜି ପରା କ'ଣ ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ଆଜି ମୋତେ ତମ କବଳରୁ ଭଗବାନ ଭରସା, ଭଗବାନ ଯଦି ବଞ୍ଚେଇ ପାରିବେ ପାରିବେ, ନହେଲେ ଆଜି ମୋ ଫଟୋ ହେବାଟା ଫାଇନାଲ। ଆଉ ହଉ ଯାଅ, ତମ ଆଦେଶ ମାନିକି ଏଇଠି ଠିଆ ହେଇଛି, ଆଉ କ'ଣ କରିବି?
ଏଇଠି ଅନେଇଲ, ସେ କଣ କହି କଥା ଆଉ କୁହ ନାହିଁ, ବୁଝିଲ ନା? ମୋବାଇଲ ମେନ୍ କଥା, ତମେ କୋଉ ମାଇପ ଅଲଗା କୁଆଡ଼େ ଗୋଟେ ମନ ଦେଲଣି, ବୁଝିଲ ନା? ତାରି କଥା ଭାବି ଭାବିକିରି ଚାଲିଛ, ମୋବାଇଲଟାକୁ ସେଠି ଛାଡ଼ି ଦେଇକି ପଳେଇ ଆଇଛ। ଏଇଟା ସତ କଥା। ମୁଁ ଆସିଯାଏ ଖାଲି ମନ୍ଦିରରୁ ପୂଜା କରିକି, ତାପରେ ତମ ଅବସ୍ଥାଟା କ'ଣ କରୁଛି ଦେଖିବ। ଏଇଠି ଠିଆ ହେଇଥିବ, ହଲିବନି। କିରେ ନାରଣ, ଏଠି କ'ଣ ମନ ଦୁଃଖରେ ଭାରି ଠିଆ ହେଇଛୁ? କ'ଣ ଖବର, କ'ଣ କଥା? ଭାଉଜ ତ ଆମର ଟିଙ୍ଗ ଟିଙ୍ଗ ହେଇକି କ'ଣ ଚାଲିଗଲେ ମନ୍ଦିର, କ'ଣ ହାଲ? ଆহ, ଭାଉଜ ଯୋଉ ବ୍ଲଗ କରୁଛନ୍ତି ବାଥରୁମ ଭିତରେ, ତାକୁ କେବଳ ଶୋଇଲା ବେଳକୁ ଦେଖିବୁ, ପୁରା ବଡି ଗରମ ହେଇଯିବ ତ ଆଉ।
ହଁ ରେ ଭାଇ, ମଡର୍ଣ୍ଣ ସାବିତ୍ରୀଙ୍କ ମଡର୍ଣ୍ଣ ଅବତାର। ଇଏ ମଡର୍ଣ୍ଣ ଅବତାର ନିଏ ତ ଇଏ ବ୍ଲଗିଂ ଅବତାର। ଆଜିକାଲିକା ସାବିତ୍ରୀଙ୍କର ଇଏ ବ୍ଲଗିଂ ଅବତାର, ଖାଲି ବ୍ଲଗ କରିବେ। ଆଜି ମୁଁ ବ୍ଲଗ ସେ କରିଥାନ୍ତା, ସାବିତ୍ରୀ ବ୍ରତଟା ପାଳୁଛି କେବଳ ବ୍ଲଗ କରିବା ପାଇଁ, ଆଉ ସେତିକି କରିଥାନ୍ତା। ମୁଁ ଆଜି ଆଉ ମୋବାଇଲଟା ଆଣିବାକୁ ଭୁଲି ଯାଇଛି। ମୋତେ ଏଠି ଯାହା ତ କହିଲାଣି, ଯାହା ଝାଡ଼ିଲାଣି, ଏଠି ଲୋକ ବାକ ଥିଲେ କିଛି ତ ମାନିଲାନି ହେଲା। ଆଉ ସତ୍ୟବାନ ଖାଲି ଯା ଆଜି ଦିନଟା ପାଇଁ ସତ୍ୟବାନ, ନହେଲେ ଆଉ ସବୁଦିନ ଖାଲି ସତ୍ୟଟା କାଟିଦେ, ଆଉ ଯାହା ରହିଲା ଆମେ ସବୁ ସେଇଆ ତାଙ୍କ ପାଇଁ। ଆଉ ତାପରେ ଇଏ ଯେଉଁ ଯାଇଛି, କହିଲା ଏଇଠୁ ହଲିବୁନି, ଏଇଠି ଠିଆ ହେଇଥିବୁ, ମୁଁ ଖାଲି ମନ୍ଦିରରୁ ଫେରିଲା ପର୍ଯ୍ୟନ୍ତ, ଫେରିଲା ପରେ ଦେଖିବୁ। ଆଜି ମୋ ଉପରେ କାଠ ଫାଳିଆ, ନହେଲେ ସେ କହୁଛି ବା ଟ୍ରକ୍ ଚଢ଼ିଯାଉ। ଠାକୁରଙ୍କୁ ବି ମୁଁ ଡାକୁଛି, ଟ୍ରକ୍ ଫ୍ରକ୍ ମୋ ଉପରେ ଚଢ଼ିଯାଉ, ମୁଁ ତ ୟା କବଳରୁ ମୁଁ ଟିକେ ମୁକ୍ତି ପାଇଯାଏ।
ତେଣୁ ଏ ପ୍ରକାର ପରିସ୍ଥିତି। ଯେତେବେଳେ ନୂଆ ନୂଆ ବାହା ହଉଥିଲୁ ତ ଭାରି କୁଲୁ କୁଲୁ, ଓ ଶ୍ୱଶୁର ଘର ଏଟା ଦେଇଛନ୍ତି, ସେଟା ଦେଇଛନ୍ତି, ଏଟା ଦେଇଛନ୍ତି, ଭଲ ମାଇକିଣା ଗୋଟେ ପାଇଛି, ଭଲ ସେବା ଶୁଶ୍ରୂଷା କରୁଛି। କ'ଣ ହେଲା ଏବେ ପରିସ୍ଥିତି? ବୁଝିଲୁ?
କ'ଣ କରିବି ରେ, ନୂଆ ନୂଆ ଗାଡ଼ି ଭଲ ସର୍ଭିସିଂ ଟିକେ ହେଲା ପରେ ଭଲ ମାଇଲେଜ ଦେଖେଇଲା, ତାପରେ ଏମିତି ତେଲ ପୋଡ଼ିଲା, ମୋ ତେଲ କାଢ଼ିଦେଲା ଲାଷ୍ଟକୁ। ହଉ ଯାହା ହଉ, ଆଉ କ'ଣ କରିବୁ, କର୍ମ ଆଦରିକି ଚଳିବା କଥା ଆଉ।
ହଉ, ଯଦି ଏତେ କଷ୍ଟରେ ଅଛୁ, ତାହେଲେ ସେ କଷ୍ଟଟାକୁ ଟିକେ ଲାଘବ କରିବା ପାଇଁ ମୁଁ ପଦେ ଅଧେ କବିତା ଲେଖିଛି, ଆଉ ତାକୁ କହୁଛି, ଆଉ ଟିକେ ଶୁଣୁ।
ହଁ ରେ ଭାଇ, ତମେ ତ ଭଲ କବିତା ଲେଖ। ଇଏ ସାବିତ୍ରୀ, ମଡର୍ଣ୍ଣ ସାବିତ୍ରୀ ଉପରେ କ'ଣ ଲେଖିଛ ପଦେ ଅଧେ ଶୁଣାଇଲ ଦେଖିବା, ଆମର ଯଦି କଷ୍ଟ ଟିକେ ଲାଘବ ହୁଏ। ନହେଲେ ଇଏ ଯେଉଁ ପ୍ରକାର ପରିସ୍ଥିତି, ଆଉ ଖାଲି କାନ୍ଦିବା କଥା ଆଉ।
ହଉ ତାହେଲେ ଶୁଣୁ। ଆଜି ହେଉଛି ମଡର୍ଣ୍ଣ ସାବିତ୍ରୀ ଲେଖା ହେଇଛି। ମଡର୍ଣ୍ଣ ସାବିତ୍ରୀ, ଆମେ ଯେମିତି ଭାଗବତ ପଢ଼ିବା ପୂର୍ବରୁ ଆମେ ଗୋଟେ ଶ୍ଲୋକ ପଢ଼ନ୍ତି, ନାରାୟଣ ନମସ୍ତୁତ୍ୟଂ ନରଶ୍ଚୈବ ନରୋତ୍ତମ, ତ ସେଇଭଳିଆ ମଡର୍ଣ୍ଣ ସାବିତ୍ରୀ ପୁରାଣ ପଢ଼ିବା ପୂର୍ବରୁ ଗୋଟେ ତାର ଶ୍ଲୋକ ବି ମୁଁ ଲେଖିଛି ବହୁତ ପରିଶ୍ରମ କରିକି, ତାକୁ ମୁଁ ପଢ଼ୁଛି, ଶୁଣୁ ତ କଷ୍ଟଟା ବି ଟିକେ ଦୂର ହେବ ଆଉ ମନ ଟିକେ କୁତୁ କୁତୁ ଲାଗିବ। ଆଉ ତ ମଡର୍ଣ୍ଣ ସାବିତ୍ରୀ ପ୍ରଥମେ ଶ୍ଲୋକଟା ଏଇ ଟାଇପର ହେଲା। ପାଣି ଟାଙ୍କି ପରି ବଡ଼ ପେଟାୟ ଏକ୍ଟିଭା ସ୍କୁଟି ବାହିନୀ, ରକ୍ତମୁଖା ଚଣ୍ଡୀ ରୂପାୟ ପୁରୁଷ ବିପିବର୍ଦ୍ଧିନୀ, ଶ୍ୱଶୁରଂ ଦୁଲ୍ହଣୀ ଚୈବା ଅସୁର ଭଗିନୀ ଯଥା, ବିନା ସିଡ଼ିରେ ଚଢ଼ି ଯାତାୟ କ୍ରୋଧେନ ଫଟାନ୍ତି ମଥା, କଟାଂ ଫଟାଂ ବ୍ଲାଉଜ ପିନ୍ଧୁତ୍ୱା ନେଟ ଶାଢ଼ୀ ପରିଧାଇନି, ଲେଟ ନାଇଟ୍ କ୍ଲବ ପାର୍ଟିଭ୍ୟ ମଦ ମାଂସାୟ ଅତିଭକ୍ଷିଣୀ, କଜିଆ କରିକି ଶ୍ୱଶୁର ଶାଶୁଭ୍ୟ ଜରାଶ୍ରମେ ରଖିଷ୍ୟତି, ସ୍ୱାମୀ ମାଧ୍ୟମେନ ଗୃହକର୍ମ କରାୟ ଘଷା ମୁଡ଼ାୟ ଖାଉଛନ୍ତି, ଦୁର୍ବଳଂ ସତ୍ୟବାନଶ୍ଚୈବ ଅଙ୍ଗୁଠେନ ନଚାୟତି। ପ୍ରଣାମ ହେନା କରନ୍ତୁ ହେ ମଡର୍ଣ୍ଣ ସାବିତ୍ରୀ। ହରି ବୋଲ।
ବାহ, ଆ ବଢ଼ିଆ ତ ଲେଖିଛ, କିନ୍ତୁ ଆମରି କାହାଣୀ, ଆମରି ଘଇତା ମାଇପଙ୍କ କାହାଣୀକି ଲକ୍ଷ୍ୟ କରିକି ଲେଖିଛ କି? ଇଏ ଗୁଡ଼ାକ ତ, ଇଏ ଶ୍ଲୋକ ଗୁଡ଼ାକ ତ ସମ୍ପୂର୍ଣ୍ଣ ରୂପେ ମୋ ସ୍ତ୍ରୀ ଉପରେ ଯାଉଛି। ଆଉ ମୁଁ ସେଇ ବିଚରା ଦୁର୍ବଳ ସତ୍ୟବାନଂଶ୍ଚୈବ, ଯିଏକି ଆଙ୍ଗୁଠାଏନ ନଚାୟତି, ନାଚୁଛନ୍ତି। ଆଉ କ'ଣ କରିବା? ହଉ ଦେଖିବା, ତମର ଇଏ ତ ଗଲା ଶ୍ଲୋକ, ତାପରେ କବିତା କେମିତି, ମାନେ ପୁରାଣଟା କେମିତି ହେଇଛି ଟିକେ ଦେଖିବା ଆଉ।
ଏ ପୁରାଣ ଛିନଛତରିଆ କରିଛି। ମଡର୍ଣ୍ଣ ସାବିତ୍ରୀ ପାଖରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ଅର୍ଡର ଯୋଉ ଦେଇଛି ସେ ପର୍ଯ୍ୟନ୍ତ ପୁରା ବିସ୍ତୃତ ବିବରଣୀ ଦେଇଛି। ପୁରା ଏକଦମ ଧୈର୍ଯ୍ୟର ସହକାରେ ଶୁଣ, ଦେଖ କ'ଣ ହେଇଛି, କବିତା କୁଆଡ଼େ ଯାଉଛି।
ହଉ, ଶୁଣାଅ।
ନମସ୍ତେ ମଡର୍ଣ୍ଣ ସାବିତ୍ରୀ ସତିଆ ଘରଣୀ, ଘଇତା ଘରେ ନଥିଲେ ପକେଟ ଚୋରଣୀ। ସାବିତ୍ରୀ ବ୍ରତ ପାଳୁଛ ମଡର୍ଣ୍ଣ ଢାଞ୍ଚାରେ, ନୂଆ ଶାଢ଼ୀ ଫଳମୂଳ ଗହଣା ଲୋଭରେ। ବର୍ଷ ସାରା ସତ୍ୟବାନ ଚୁଟି ଧରି ଥାଅ, ସାବିତ୍ରୀ ଆସିଲେ ଟିକେ ପାଦ ଛୁଇଁ ନିଅ। ଶାଢ଼ୀ ଯଦି ସାବିତ୍ରୀରେ ଖରାପ ପଡ଼ିଲା, ସତ୍ୟବାନ ବିଚରାଟା ହୁଏ ଦର ମଲା। ଯଦି ସତିଆ କହିଲା ପଇସା ସଟ, କାଠ ଫାଳିଆ ମାଡ଼ରେ ହୋଇଯିବ ଫଟ। ଲିଷ୍ଟି ଅନୁସାରେ ଦରବ ଆଣିଲେ ବଞ୍ଚିଯାଏ ସତିଆଟା ସାବିତ୍ରୀ ହସିଲେ।
ନା ରେ ଭାଇ, ପ୍ରକୃତ ଆମରି ଘରର କାହାଣୀକି ତୁ ବୟାନ କରିଛୁ। ଆମରି ପରେ ଅନେକ ଏମିତି ମାନେ ନିଷ୍ପେଷିତ, ମାନେ ନିର୍ଯାତିତ ସତ୍ୟବାନ ମାନଙ୍କର କାହାଣୀକୁ ତୁ କବିତା ମାଧ୍ୟମରେ ଉପସ୍ଥାପନ କରୁଛୁ। ବହୁତ ଧନ୍ୟବାଦ। ଆହୁରି କ'ଣ ଅଛି ଟିକେ ଶୁଣା। ସୁପ୍ରିମକୋର୍ଟ କଥା କାହିଁ ତ କହିଲୁନି?
ଆଉ ଛାନିଆ କାହିଁ? ସୁପ୍ରିମକୋର୍ଟ କଥା ମୁଁ କହୁଛି। ସୁପ୍ରିମକୋର୍ଟ କେମିତି ସତ୍ୟବାନ ମାନେ ସାବିତ୍ରୀ ମାନଙ୍କର ସତୀତ୍ୱ ହରଣ କରିବା ପାଇଁ ବାଟ ଦେଖେଇ ଦେଇଛି, ତାକୁ ବି ମୁଁ ଉପସ୍ଥାପନ କରୁଛି, ଶୁଣୁ। ସୁପ୍ରିମକୋର୍ଟ ଦେଇଛି ସ୍ତ୍ରୀଙ୍କୁ ଅଭୟ, ପରକୀୟା ପ୍ରୀତି କର ହୋଇଣ ନିର୍ଭୟ। ଯଦି ସତିଆ ସେଥିରେ ବିରୋଧ କରିବ, ଯୌତୁକ ନିର୍ଯାତନା କେଶ ଠୁଙ୍କିବ। ଯଦି ନୂଆ ଟୋକା ଧରି ହୋଟେଲକୁ ଯାଅ, ପୋଲିସ ରେଡ ହବନି ହୋଇଅଛି ରାୟ। ଏଣୁ ତମେ ନିର୍ଭୟରେ ସାବିତ୍ରୀ ପାଳିବ। ସୁପ୍ରିମକୋର୍ଟ ଆଦେଶରେ ଉତ୍ପାତ ହେବ। ଇତି ଶ୍ରୀ ମଡର୍ଣ୍ଣ ବ୍ଲଗିଂ ସାବିତ୍ରୀ ପୁରାଣେ ତ୍ରୟୋଦଶ ଖଣ୍ଡେ ଅଷ୍ଟାଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ ଟଂସ ଟସ୍।
ହଉ ରେ ଭାଇ, ତୋ କବିତା ତ ବହୁତ ବଢ଼ିଆ ହେଇଛି, ମନକୁ ପାଇକି ଦି ହାତ ବଳେଇଲାଣି। କିନ୍ତୁ ମୋ ମାଇକିଣା ଆସିବା ଟାଇମ୍ ହେଇଗଲାଣି। ତୁ ଭାଇ ପଳା, ନହେଲେ ସିଏ ଯେଉଁ ଆନ୍ଧ୍ରା ଚେଚିସିକି ତୁ ଅଟୋ ଡାଲା, ବୁଝିଲୁ ନା, ସିଏ ଚଢ଼ିଯିବ ତୋ ଉପରେ, ତୁ ଫଟୋ ହେଇଯିବୁ। ତତେ ଦେଖିଲା ମାନେ ମୋ ସାଙ୍ଗରେ ସିଏ ତତେ ଗୋଡ଼ରୁ ଗୋଡ଼, ମାନେ ଗୋଡ଼ରୁ ଧରିକି ମୁଣ୍ଡକୁ ଦବ ପାହାରେ, ମୋ ମୁଣ୍ଡ ଉପରେ ପାହାରେ ଦବ। ତୁ ବି ଫଟୋ, ମୁଁ ବି ଫଟୋ। ତୁ ଜଲ୍ଦି ପଳା। ମୁଁ ମୋର ଯାହା ଦଣ୍ଡ ଭୋଗୁଛି ଠାକୁର, ଆଜି ମୋର ଠାକୁରେ ଭରସା, ଆଉ କ'ଣ କରିବି?
ହଉ, ଏବେ ପଥ ପଚାରି ପିତା ଘର ଯାଉଛି, ଆଉ ଅଯୋଧ୍ୟା ମନନ କରୁଛି। ରହୁଛି ଆଜ୍ଞା, ନମସ୍କାର।